ଲଙ୍ଘିଲା ଟୋଲ୍ ଗେଟ୍ରେ ଥିବା ଗୁଣ୍ଡାମାନଙ୍କର ଗୁଣ୍ଡାଗିରି। ରକ୍ତାକ୍ତ କରି ପକାଇଲେ ଛତିଶଗଡ଼ର ତୀର୍ଥଯାତ୍ରୀଙ୍କୁ। ବୃଦ୍ଧ, ବୃଦ୍ଧା, ଯୁବକ, ଯୁବତୀ ଆଉ ତା ସହିତ ଛୋଟ ଛୋଟ ପିଲାଙ୍କୁ ବି ନିଜ ଟାର୍ଗେଟର ଶିକାର କଲେ। ଦେଖନ୍ତୁ, ମୁହଁ ଫାଟି ରକ୍ତ ବାହାରି ଯାଇଥିବା ଏଇ ମହିଳା କ'ଣ କହୁଛନ୍ତି ଆଉ କିଭଳି ସେଇ ବିଭୀଷିକାର କାହାଣୀ ବର୍ଣ୍ଣନା କରୁଛନ୍ତି।
आपका नाम?
शशि कश्यप।
कहाँ से आए?
हम लोग छत्तीसगढ़ जांजगीर चांपा मालदा से आए हैं।
कहाँ गए थे?
हम लोग रामेश्वरम गए थे। रामेश्वरम से पुरी, यहाँ पुरी होते होते आ रहे थे, वापस लौट कर उतने को घूम कर
हाँ, क्या हुआ?
वापस लौट रहे थे ना, वो लोग पैसे मांगे हम लोगों से 1000 रुपये। हम लोग बोले कि कुछ कम कर लीजिए भैया, हम लोग दो बस हैं, दोनों बस का आप लोगों का एक साथ दे देंगे। वो लोग नहीं माने। हमारे जो ड्राइवर के साथ जो महाराज जी हैं ना, जो बस के मालिक हैं, उनको मारने लगे। हम लोग उतरे तो मेरे पति को बहुत पीटे हैं डंडा डंडा से, उसके सिर में बहुत चोट आई है। और हम लोग उनको छुड़ाने गए तो महिलाओं को भी बहुत डंडे से पीटे हैं। ये देख लीजिए महिला, और यहाँ पूरा यहाँ फूल गया है।
बच्चे?
मेरी बच्ची है, वो मेरे साथ थी, उसके कमर में भी एक डंडा लगा दिया। और पूरा बस का कांच शीशा सब तोड़ फोड़, ड्राइवरों को बहुत मारे हैं वो लोग। वो ड्राइवर के यहाँ पीठ से बहुत खून निकल रहा है। साथ ही इस वहाँ पर यही होता है भाई। हम लोगों को क्या आने जाने में सुविधा प्राप्त नहीं हो सकती है?
ଟୋଲଗେଟ୍ରେ ଦାଦାଗିରି ଏବେ ଚରମ ସୀମା ଡେଇଁଛି। ଓଡ଼ିଶା ବାହାରୁ ଜଗନ୍ନାଥ ଦର୍ଶନରେ ଆସୁଥିବା ତୀର୍ଥଯାତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରାଯାଇଛି। ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କେହି ବି ବର୍ତ୍ତି ନାହାନ୍ତି ଏବଂ ଯାହାକି ସମଗ୍ର ଅଞ୍ଚଳରେ ଏବେ ଘୋର ଲଜ୍ଜାର ବିଷୟ ପାଲଟିଛି। ଘଟଣା ହେଉଛି କଟକ ଜିଲ୍ଲା ବାଙ୍କି ଆଠଗଡ଼କୁ ସଂଯୋଗ କରୁଥିବା ମୁଣ୍ଡଳୀ ବ୍ୟାରେଜ ସ୍ଥିତ ଟୋଲଗେଟ୍ ନିକଟର, ଯେଉଁଠି ଅମାନୁଷିକ ଆଉ ଚରମ ସୀମା ଡେଇଁ ଯାଇଛନ୍ତି ଟୋଲଗେଟ୍ କର୍ମଚାରୀ ଆଉ ତାଙ୍କ ଭଡାଟିଆ ଗୁଣ୍ଡାମାନେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅମାନୁଷିକ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ତେବେ ସମସ୍ତ ଦୃଶ୍ୟ ଦେଖାଇବା ଆମ ପାଇଁ ସମ୍ଭବପର ନୁହେଁ, କାରଣ ଏଥିରେ ରହିଛି ଅତ୍ୟନ୍ତ ଅମାନୁଷିକତାର ନିଦର୍ଶନ। ସୂଚନା ଅନୁଯାୟୀ, ଛତିଶଗଡ଼ରୁ କିଛି ତୀର୍ଥଯାତ୍ରୀଙ୍କୁ ନେଇ ବସ୍ ଯୋଗେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ଆସୁଥିବା ସମୟରେ ମୁଣ୍ଡଳୀ ଟୋଲଗେଟ୍ରେ ଟୋଲ୍ ଫି ଦେବା ପାଇଁ ଅଟକାଯାଇଥିଲା। ଆଉ ଟୋଲ୍ ଫି ବାବଦକୁ 1000 ଟଙ୍କା ମଗାଯାଇଥିଲା। ହେଲେ ଟୋଲ୍ ଫିକୁ ଟିକେ କମ୍ କରିଦେବାକୁ କହିବାରୁ ଆରମ୍ଭ ହେଲା ମାଡ଼ ଏବଂ ପ୍ରଥମେ ଡ୍ରାଇଭର ଆଉ ହେଲ୍ପରଙ୍କୁ ମାଡ଼ ମାରିବା ପରେ ମାଡ଼ ଅଟକାଇବା ପାଇଁ ଯାତ୍ରୀ ଓହ୍ଲାଇ ଆସିଥିଲେ ଆଉ ତାପରେ ସମସ୍ତଙ୍କୁ ଏହି ମାଡ଼ର ଶିକାର ହେବାକୁ ପଡ଼ିଥିଲା। ଆଉ ଏହାପରେ ଆଠଗଡ଼ ଥାନା ପୋଲିସ ଆସି ଉଦ୍ଧାର କରି ଆହତଙ୍କୁ ମେଡିକାଲ ସ୍ଥାନାନ୍ତର କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଥରେ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ସଂସ୍କୃତି ନେଇ ଯେଉଁଠି ଏତେ ପ୍ରଚାର ପ୍ରସାର ହେଉଛି, ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ଯେଉଁଭଳି ଭାବେ ଟୋଲଗେଟ୍ରେ ଏଭଳି ନିର୍ମମ ମାଡ଼ ମରାଯାଉଛି, ସେଠି ସ୍ଥାନୀୟ ପ୍ରଶାସନ ଯେ କାହିଁକି ଚୁପ୍ ବସିଛି, ତାହା ହେଉଛି ପ୍ରଶ୍ନର ବିଷୟ।
छत्तीसगढ़।
कहाँ गए थे?
पुरी गए थे हम लोग।
अभी क्या हुआ?
अभी आ रहे थे, टोल टैक्स में पैसा ले रहे थे 500 रुपये, तो उनके विवाद हो गया बस मालिक और टोल टैक्स वालों के पास, तो उन लोग झगड़े में फंस गए। तो हम लोग वहाँ बैठे थे, तो मेरी पत्नी उतर गई, मारपीट हो रही थी, तो उसको बचाने के लिए जब मैं डंडा उठाया तो उसके ऊपर सो गया मैं।
तुमको मारा?
यहाँ पर लगा है और हाथ में लगा है और
Bureau report, Satyapath news.